Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଇତିହାସର କ୍ଲାସ୍ ନମ୍ବର 6 ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଶାର ସବୁ ଏକ୍ଜାମରେ ଏଇଥିରୁ ନିଶ୍ଚୟ କୋଶ୍ଚିନ୍ ଆସେ। ଆଜି ଆମେ ସୋମବଂଶ ବିଷୟରେ ଡିଟେଲ ଡିସ୍କସନ୍ କରିବା। ଓଡ଼ିଶା ଇତିହାସର ଏଇଟା ହେଉଛି କ୍ଲାସ୍ ନମ୍ବର 6। ତେଣୁ ପୂର୍ବରୁ ଯେଉଁ ପାଞ୍ଚଟା କ୍ଲାସ୍ ହେଇଛି, ସମସ୍ତେ ଯାଇକି ସେଗୁଡ଼ିକ ଦେଖିଦିଅ। ଆମେ ପୁରା ଡିଟେଲ ଡିସ୍କସନ୍ କରୁଛେ, ଯେଉଁଟାକି ଏକ୍ଜାମ ରିଲେଟେଡ୍ ଯେତେକ କୋଶ୍ଚିନ୍ ଆମେ ସେଗୁଡ଼ିକ ସବୁ ଡିସ୍କସନ୍ ମୁଁ କରୁଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତମର ଟିକେ ସାଉଣ୍ଡ କ୍ୱାଲିଟି ଆସିପାରେ, ତେଣୁ ଟିକେ ଆଡ଼ଜଷ୍ଟ କରିଦେବ। ଯେହେତୁ ଗରମ ହେଉଛି, ଫ୍ୟାନ୍ ମୁଁ ଲଗେଇଛି, ସେଥିପାଇଁ ଟିକେ ସାଉଣ୍ଡ କ୍ୱାଲିଟି ଆସିପାରେ, ତେଣୁ ତୁମେମାନେ ଟିକେ ଟିକେ ଆଡ଼ଜଷ୍ଟ କରିଦେବ। ତାହେଲେ ଚାଲ ଦେଖିବା ଆଜିର କ୍ଲାସ୍। ପ୍ରଥମେ ଆମେ ଦେଖିବା ସୋମବଂଶଙ୍କ ବିଷୟରେ, ତାଙ୍କର ସୃଷ୍ଟି କେମିତି ହେଲା ସୋମବଂଶଟା, ତାକୁ ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ପୂର୍ବ କ୍ଲାସ୍ରେ ଆମେ ଭୌମକର ବଂଶ ବିଷୟରେ ପଢ଼ିଥିଲେ। ସେଇଥିରେ ଆମେ ଦେଖିଥିଲେ ଯେ ସେ କହୁଛି ସୋମବଂଶମାନଙ୍କର ଆରମ୍ଭ କେବେ ହେଇଛି ନା ଅଷ୍ଟଦଶ ଶତାବ୍ଦୀର ଆଦ୍ୟ ଭାଗରେ, ଯେତେବେଳେ ଭୌମକର ରାଜବଂଶ ତୋଷାଳୀରେ ଆମର ରାଜତ୍ୱ କଲେ, ତାର କିଛି କାଳ ଆଗରୁ ଅର୍ଥାତ ସପ୍ତମ ଶତାବ୍ଦୀର ଶେଷ ଆଡ଼କୁ ହିଁ ଦକ୍ଷିଣ କୋଶଳରେ ସୋମବଂଶର ଅଭ୍ୟୁତ୍ଥାନ ହୋଇଛି। ତାହେଲେ ସୋମବଂଶର ଅଭ୍ୟୁତ୍ଥାନ କେବେ ହେଲା ନା ସପ୍ତମ ଶତାବ୍ଦୀର ଶେଷ ଆଡ଼କୁ। ଆଧୁନିକ ଯେଉଁ ଛତିଶଗଡ଼ ରାୟପୁର, ବିଳାସପୁର ଓ ରାୟଗଡ଼ର କିଛି ଅଂଶକୁ ନେଇ ସେତେବେଳେ ଦକ୍ଷିଣ କୋଶଳ ରାଜ୍ୟ ଗଠିତ ହୋଇଥିଲା। କାଳକ୍ରମେ ଏହି ବଂଶ ପଶ୍ଚିମ ଓଡ଼ିଶା ଦେଇ ଓଡ଼ିଶାର ଅଭ୍ୟନ୍ତର ରାଜ୍ୟ ବିସ୍ତାର କଲେ ଏବଂ ଓଡ଼ିଶାରେ ଥିବା କ୍ଷୁଦ୍ର ରାଜ୍ୟଗୁଡ଼ିକ ଅଧିକାରଭୁକ୍ତ କଲେ। ଭୌମମାନଙ୍କର ରାଜ୍ୟ ଧୀରେ ଧୀରେ ସୋମବଂଶୀମାନଙ୍କ କର୍ତ୍ତୃତ୍ୱକୁ ଗଲା। ଅର୍ଥାତ୍ ଧୀରେ ଧୀରେ ଆମର ଯେଉଁ ଭୌମକର ରାଜ୍ୟ ଥିଲେ, ଏ ସୋମବଂଶମାନଙ୍କର ଗୋଟେ ଛୋଟ ରାଜ୍ୟ ଥିଲା, ଦକ୍ଷିଣ ତୋଷାଳୀରେ ସେମାନେ ଶାସନ କରୁଥିଲେ। ଧୀରେ ଧୀରେ ସେ ପଶ୍ଚିମ କରୁ କ'ଣ କଲେ ନା ଏଇ ଯେଉଁ ଭୌମକର ରାଜ୍ୟମାନଙ୍କର ତାଙ୍କର ରାଜ୍ୟ ଉପରେ ଆକ୍ରମଣ କଲେ ଏବଂ ଧୀରେ ଧୀରେ ସୋମବଂଶୀମାନଙ୍କର କର୍ତ୍ତୃତ୍ୱକୁ ମଧ୍ୟ ସେଗୁଡ଼ିକ ଗଲା ଭାରି। ଭୌମ ସାମନ୍ତ ରାଜ୍ୟଗୁଡ଼ିକୁ ମଧ୍ୟ ସୋମବଂଶୀମାନେ ଅଧିକାର କରିନେଇ ପ୍ରାକୃତିକ ଓଡ଼ିଶାର ଏକ ବହୁ ଅଂଶକୁ ଏକ ଶାସନାଧୀନ କରିଦେଲେ। ଦୀର୍ଘ 3 ଶତାବ୍ଦୀ ଧରି ସୋମବଂଶୀମାନେ ଓଡ଼ିଶାରେ ରାଜତ୍ୱ କଲେ ଏବଂ ସେଠାରେ ପ୍ରାୟ ଏକ ପ୍ରକାର ରାଜନୀତି, ଶାସନ ଓ ସଂସ୍କୃତି ନିର୍ମାଣ କଲେ କହିଲେ ବୋଲି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ ସମଗ୍ର ଓଡ଼ିଶାର ମାକ୍ସିମମ୍ ଓଡ଼ିଶାର ଅଞ୍ଚଳକୁ ସେମାନେ ଅଧିକାର କରିନେଲେ ଆଉ ପ୍ରତ୍ୟେକ ଏରିଆରେ ଏକ ଏକ ଶାସନାଧୀନ କରିଦେଲେ। ଅର୍ଥାତ ବହୁତ ବର୍ଷ ପୂର୍ବରୁ ଆମର ଖାରବେଳ ମଧ୍ୟ ଓଡ଼ିଶାକୁ ଏକ ଶାସନାଧୀନ କରିଥିଲେ ଏବଂ ତାଙ୍କ ପରେ ଆମର ଏଇ ସୋମବଂଶୀମାନେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାକୁ ଗୋଟେ ଶାସନାଧୀନ କରିଦେଲେ। ହାତୀଗୁମ୍ଫା ଶିଳାଲେଖ ଅନୁଯାୟୀ ଖାରବେଳଙ୍କ ସାମ୍ରାଜ୍ୟ ହୁଏତ ପ୍ରାଚୀନ କାଳର ଏକ ବିଶାଳ ରାଜ୍ୟ ଥିଲା, ମାତ୍ର ତାପରେ ସୋମବଂଶୀମାନେ ହିଁ ସମଗ୍ର ଓଡ଼ିଶାକୁ ଏକ ଶାସନାଧୀନ କଲେ ଏବଂ ସେଠାରେ ଏକ ବିଶାଳ ସାମ୍ରାଜ୍ୟ ଗଠନ କଲେ। ସେତିକି ବିଶାଳ ରାଜ୍ୟ ଅତୀତରେ ଓଡ଼ିଶାରେ ଆଉ କେବେ ଗଠିତ ହୋଇନଥିଲା। ଏହି ଦୃଷ୍ଟିରୁ ଦେଖିଲେ ଓଡ଼ିଶାର ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ର ମଧ୍ୟକାଳର ଆରମ୍ଭରେ ଯେଉଁ ଭିତ୍ତି ପଡ଼ିଥିଲା, ତାହାର ମୁଖ୍ୟ ଶ୍ରେୟ ଯିବ ସୋମବଂଶୀମାନଙ୍କୁ। ବୁଝିପାରିଲ? ସୋମବଂଶୀମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଗୋଟେ ଶାସନାଧୀନ କରିଦେଲେ। ଏଡ଼େ ବଡ଼ ବିଶାଳ ରାଜ୍ୟ ୟା ପୂର୍ବରୁ ଆମର ଖାରବେଳଙ୍କ ଶାସନାଧୀନ ଥିଲା, କିନ୍ତୁ ତାଙ୍କଠୁ ବି ଆହୁରି ଭଲ ବିଶାଳ ରାଜ୍ୟ ଆମର ସୋମବଂଶୀମାନେ ଆମର ସ୍ଥାପନା କରିଦେଲେ। ପ୍ରଥମେ ସୋମବଂଶୀମାନେ ଦକ୍ଷିଣ କୋଶଳରେ ସୀମାବଦ୍ଧ ଥିଲେ, ଆମେ ଯେମିତି ପୂର୍ବରୁ ପଢ଼ିଲେ। ଆଧୁନିକ ଛତିଶଗଡ଼ର ଶିରପୁର ଥିଲା ସେମାନଙ୍କର ରାଜଧାନୀ। ଏଟାକୁ ଏ ପଏଣ୍ଟଟାକୁ ନୋଟ୍ କରିଦିଅ, ଖାତାରେ ଲେଖିଦିଅ ଯେ ସୋମବଂଶୀମାନେ ପ୍ରଥମେ ଯେତେବେଳେ ଦକ୍ଷିଣ କୋଶଳରେ ସେମାନେ ଶାସନ କରୁଥିଲେ, ସେତେବେଳେ ତାଙ୍କର ରାଜଧାନୀ ଥିଲା କ'ଣ ନା ଶିରପୁର, ଯୋଉଟା ଛତିଶଗଡ଼ରେ ଅଛି। ଦକ୍ଷିଣ କୋଶଳରେ ରାଜୁତି କରିବା ପୂର୍ବରୁ ସେମାନେ ପାଣ୍ଡୁବଂଶ ଭାବରେ ପରିଚିତ ହେଲେ। ପ୍ରଥମେ ତାଙ୍କର ନାମ ଥିଲା ପାଣ୍ଡୁବଂଶ। ଧୀରେ ଧୀରେ ତାଙ୍କର ନାମ କେମିତି ସୋମବଂଶକୁ ପରିବର୍ତ୍ତନ ହେଲା, ବର୍ତ୍ତମାନ ଆମେ ଦେଖିବା। ସରଭପୁରୀଙ୍କ ଅଧୀନରେ ପ୍ରଶାସନିକ ଅଧିକାରୀ ରୂପେ ରାଜନୀତି ଆରମ୍ଭ କରି କାଳକ୍ରମେ ସେମାନେ ରାଜପରିବାର ସହିତ ବିବାହ ସମ୍ବନ୍ଧ ସ୍ଥାପନ କଲେ ଏବଂ ସାମାଜିକ ଦୃଷ୍ଟିରୁ ସରଭପୁରୀୟ ରାଜପରିବାର ସ୍ତରକୁ ଉନ୍ନୀତ ହେଲେ। ପ୍ରଥମେ ଏମାନେ କ'ଣ କରିଥିଲେ? ସରଭପୁରୀୟ ରାଜବଂଶ ଆମେ ପଢ଼ିଛେ, ଯେତେବେଳେ ଆମେ ମାରୁଦ ବଂଶ ହେରିକା ସେଇଥିରେ ଆମେ ପଢ଼ିଛେ। ସେଇ ସରଭପୁରୀୟ ରାଜବଂଶ ମାନଙ୍କର ଏମାନେ ଥିଲେ କ'ଣ ନା ଚେଲା ଟାଇପର ଥିଲେ। କୋଉମାନେ ନା ଆମର ପାଣ୍ଡୁବଂଶ, ଯୋଉମାନଙ୍କର ନାମ ପରେ ସୋମବଂଶୀ ହେଇଛି। ସେମାନେ ଧୀରେ ଧୀରେ କ'ଣ କଲେ ନା ଏଇ ଯୋଉ ସରଭପୁରୀୟ ବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କଲେ ଏବଂ ଧୀରେ ଧୀରେ ରାଜ ପରିବାର ସ୍ତରକୁ ଉନ୍ନୀତ ହେଲେ। କୁହାଯାଏ ସରଭପୁରୀୟ ବଂଶରେ ପୁତ୍ର ସନ୍ତାନ ନ ହେବାରୁ ପାଣ୍ଡୁବଂଶୀ ତିବର ଦେବଙ୍କୁ ସରଭପୁରୀୟ ରାଜସିଂହାସନ ପ୍ରାପ୍ତ ହେଲା। ଏହି ପ୍ରକ୍ରିୟାରେ ସୋମବଂଶୀମାନେ ରାଜବଂଶର ମର୍ଯ୍ୟାଦା ଲାଭ କଲେ। କାଳାଚୁରୀ ରାଜାମାନଙ୍କ ବାରମ୍ବାର ଆକ୍ରମଣ ଯୋଗୁଁ ଏହି ସମୟରେ ପାଣ୍ଡୁବଂଶୀ ନାମରେ ପରିଚିତ ସୋମବଂଶୀମାନେ ଉତ୍କଳ ଆଡ଼କୁ ଅଗ୍ରସର ହେଲେ ଏବଂ କାଳକ୍ରମେ ଓଡ଼ିଶାରେ ସ୍ଥାୟୀ ଭାବେ ରାଜ୍ୟ ପ୍ରତିଷ୍ଠା କଲେ। ଧୀରେ ଧୀରେ ଏଠୁ କ'ଣ ହେଲା ନା କାଳାଚୁରୀ ନାମକ ଗୁଡ଼େ ରାଜାମାନେ ସେମାନେ କ'ଣ କଲେ, କାଳାଚୁରୀ ରାଜା ସେମାନେ କ'ଣ କଲେ ନା ଏମାନଙ୍କ ଉପରେ ଆକ୍ରମଣ କଲେ। କାଳାଚୁରୀ କାହା ଉପରେ ଆକ୍ରମଣ କଲେ ନା ପାଣ୍ଡୁବଂଶ। ପାଣ୍ଡୁବଂଶୀ ଯେଉଁମାନେ କି ପରେ ସୋମବଂଶୀ ହେଲେ, ସେମାନେ କ'ଣ କରୁଥିଲେ ନା ଛତିଶଗଡ଼ରେ ସରଭପୁରୀୟ ବଂଶରେ ଥିଲେ। ତାଙ୍କ ଉପରେ ଯେତେବେଳେ କାଳାଚୁରୀ ମାନେ ଆକ୍ରମଣ କଲେ, ସେମାନେ ଏଠୁ ଧୀରେ ଧୀରେ ଆମ ଓଡ଼ିଶା ଆଡ଼କୁ ଅଗ୍ରସର ହେଲେ ଏବଂ ଓଡ଼ିଶାରେ ସ୍ଥାୟୀ ଭାବେ ବସତି ସ୍ଥାପନ କଲେ। ସୋମବଂଶୀମାନେ ଆରମ୍ଭରେ ପାଣ୍ଡୁବଂଶୀ ଥିଲେ ବୋଲି ଆମେ ଜାଣିଦେଲେ। ତାହେଲେ ଯେତେବେଳେ ସେମାନେ ପାଣ୍ଡୁବଂଶୀ ଭାବରେ ପରିଚିତ ଥିଲେ, ସେମାନଙ୍କର ଶାସନ କାଳ ଥିଲା 700ରୁ 810 ଖ୍ରୀଷ୍ଟାବ୍ଦ ମଧ୍ୟରେ।
ଦକ୍ଷିଣ କୋଶଳରେ ରାଜତ୍ୱ କରି ସେମାନେ ନିରନ୍ତର ଓଡ଼ିଶା ଅଭ୍ୟନ୍ତରକୁ ରାଜ୍ୟ ବିସ୍ତାର ପାଇଁ ଉଦ୍ୟମ କରୁଥିଲେ। ମାତ୍ର ଏଥିରେ ସେମାନଙ୍କୁ ବିଶେଷ ସଫଳତା ମିଳିଥିଲା। ତିବର ଦେବଙ୍କୁ ପ୍ରଥମେ ରାଜ୍ୟଭାର ମିଳିଥିଲା ଏବଂ 700ରୁ 725 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଶାସନ କରିବା ପରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଦକ୍ଷିଣ କୋଶଳରେ ରାଜତ୍ୱ କଲେ, ସେମାନେ ହେଉଛନ୍ତି ଚନ୍ଦ୍ରଗୁପ୍ତ, ହର୍ଷଗୁପ୍ତ, ବାଳାର୍ଜୁନ। ଏଠୁ ଧୀରେ ଧୀରେ ସୋମବଂଶୀମାନେ କ'ଣ କଲେ ନା ଧୀରେ ଧୀରେ ଆମର ଦକ୍ଷିଣ କୋଶଳରୁ ସେମାନେ ଆମର ଅଭ୍ୟନ୍ତରୀଣ ପଶ୍ଚିମ ଦେଇକି ଆମର ଟୋଟାଲ କୋଶଳ ରାଜ୍ୟକୁ ସେମାନେ ହେଠୁ ଆମର କ'ଣ ନା ନିଜର ଅକ୍ତିଆରରେ କରିଦେଲେ। ବୁଝିପାରିଲ? ତାହେଲେ ଏଇ ଯୋଉ କୃଷ୍ଣଚନ୍ଦ୍ର ଦେବ ଅଛନ୍ତି, ଐତିହାସିକ କୃଷ୍ଣଚନ୍ଦ୍ର ଦେବ, ତାହେଲେ ଆମେ ଦେଖିଲେ ପ୍ରଥମେ ଆମର କିଏ ଆସିଲେ ନା ପ୍ରଥମ ରାଜ୍ୟ ଆମର ଥିଲେ କିଏ? ସୋମବଂଶୀ ପାଣ୍ଡୁବଂଶୀ ତାଙ୍କର ମୁଖ୍ୟ ରାଜ୍ୟ ପ୍ରଥମ ରାଜ୍ୟ କିଏ ଥିଲେ ନା ଦେଖ ଏଇଠି ତିବର ଦେବ। କିନ୍ତୁ ଯେତେବେଳେ ଏଇ ତିବର ଦେବ ଥିଲେ, ସେତେବେଳେ ଆମର ପାଣ୍ଡୁବଂଶୀ ମାନେ ସୋମବଂଶୀ ନାମରେ ନାମିତ ହୋଇନଥିଲେ। ତେଣୁ ସୋମବଂଶୀ ମାନେ ଆମେ ଯଦି ପଢିବା, ତାହେଲେ ସୋମବଂଶୀ ମାନଙ୍କର ପ୍ରଥମ ଶାସକ କାହାକୁ କୁହାଯାଏ ନା ପ୍ରଥମ ଜନ୍ମେଜୟ, ପ୍ରଥମ ମହାଭବଗୁପ୍ତଙ୍କୁ କୁହାଯାଏ। କାରଣ ଏମାନଙ୍କ ଠାରୁ, ଆଙ୍କ ଠାରୁ ହିଁ ଆମର ସୋମବଂଶ ଷ୍ଟାର୍ଟ ହେଲା। ବୁଝିପାରିଲ? ତା ପୂର୍ବରୁ ଆମର କ'ଣ ଥିଲା? ପାଣ୍ଡୁବଂଶ ଥିଲା। ତାହେଲେ ବର୍ତ୍ତମାନ ଆମେ ଏଇ ସୋମବଂଶ ବିଷୟରେ ଡିଟେଲ ପଢିବା। ଦେଖ, ପ୍ରଥମ ଜନ୍ମେଜୟଙ୍କ ବିଷୟରେ ବର୍ତ୍ତମାନ ପଢିବା। ପ୍ରଥମ ଜନ୍ମେଜୟ ହେଉଛନ୍ତି ସୋମବଂଶର ପ୍ରଥମ ରାଜା। କୋଶ୍ଚିନ୍ ଆସିବ, ତେଣୁ ନୋଟ୍ କରିଦିଅ। ପ୍ରଥମ ଜନ୍ମେଜୟ ହେଉଛନ୍ତି ସୋମବଂଶର ପ୍ରଥମ ରାଜା। କାଳଚୁରୀମାନଙ୍କ ଆକ୍ରମଣ ଯୋଗୁଁ ସେ ଆଧୁନିକ ଛତିଶଗଡ଼ର ରାୟପୁର ବିଳାସପୁର ସ୍ଥିତ ତାଙ୍କ ରାଜ୍ୟରୁ ସୋମରାଜ୍ୟକୁ ଓଡ଼ିଶା ଆଡ଼କୁ ବିସ୍ତାରିତ କଲେ। ପ୍ରଥମେ ପଶ୍ଚିମ ଓଡ଼ିଶାର ସ୍ଥାନୀୟ ରାଜାମାନଙ୍କୁ ପରାଜିତ କରି ସେ କୋଶଳ ରାଜ୍ୟ ସ୍ଥାପନ କଲେ, ଯାହାକୁ ବର୍ତ୍ତମାନର ସମ୍ବଲପୁର ବଲାଙ୍ଗୀର ଅଞ୍ଚଳ ସହିତ ଚିହ୍ନିତ କରାଯାଏ। ତେଣୁ ପ୍ରଥମ ଜନ୍ମେଜୟ ଯେତେବେଳେ କାଳାଚୁରୀମାନେ ତାଙ୍କୁ ଆକ୍ରମଣ କଲେ, ସେ କ'ଣ କଲେ ନା ଓଡ଼ିଶା ଆଡ଼କୁ ଅଗ୍ରଣୀ ଲାଭ କଲେ। ପଶ୍ଚିମ ଓଡ଼ିଶାରେ ସ୍ଥାନୀୟ ରାଜାମାନଙ୍କୁ ସେ ପରାଜିତ କରି ସେଠି କୋଶଳ ରାଜ୍ୟ ସ୍ଥାପନ କଲେ, ଯାହାକୁ ଆମେ ସମ୍ବଲପୁର ବଲାଙ୍ଗୀର କହୁଛେ। ତେଣୁ ପ୍ରଥମ ରାଜା ହେଇଗଲେ ଜନ୍ମେଜୟ। ଏହାପରେ ରାଜା ରଣଭଞ୍ଜକୁ ଯୁଦ୍ଧରେ ପରାସ୍ତ ଏବଂ ନିହତ କରି ଆଧୁନିକ ବୌଦ୍ଧ ସୋନପୁର ସହିତ ଚିହ୍ନିତ ଖିଞ୍ଜଳି ମଣ୍ଡଳ ରାଜ୍ୟ ସେ ଅଧିକାର କଲେ। ଖିଞ୍ଜିଳି ମଣ୍ଡଳ ଭୌମମାନଙ୍କର ସାମନ୍ତ ରାଜ୍ୟ ଥିବା ସତ୍ତ୍ୱେ ରଣଭଞ୍ଜକୁ ଯୁଦ୍ଧ ବେଳେ ଭୌମକରମାନଙ୍କର ସୈନ୍ୟ ସହାୟତା ମିଳିନଥିଲା। ଏଇ ଯେଉଁ ଆମର ଖିଞ୍ଜିଳି ରାଜ୍ୟ ଥିଲା, ସେଟା ରଣଭଞ୍ଜ ସେଠି ଶାସନ କରୁଥିଲେ। ସେ ଭଞ୍ଜ ବଂଶର ଥିଲେ, କିନ୍ତୁ ଭଞ୍ଜମାନେ ତାଙ୍କୁ ସାହାଯ୍ୟ କଲେ ନାହିଁ। ଯେତେବେଳେ ଆମର ପ୍ରଥମ ଜନ୍ମେଜୟ ଆକ୍ରମଣ କଲେ, ସେତେବେଳେ ଭଞ୍ଜମାନେ ରଣଭଞ୍ଜକୁ ସାହାଯ୍ୟ କଲେ ନାହିଁ। ହୁଏତ ସେତେବେଳକୁ ଭୌମମାନେ ବୋଧ ହୁଏ ଦୁର୍ବଳ ହୋଇପଡ଼ିଥିଲେ ଏବଂ ନିଜ ସାମନ୍ତ ରାଜ୍ୟକୁ ପ୍ରତିରକ୍ଷା କରିବା ପ୍ରଦାନ କରିବାକୁ ଅସମର୍ଥ ଥିଲେ। ଏଠୁ ଧୀରେ ଧୀରେ ଆମର ପ୍ରଥମ ଜନ୍ମେଜୟ କ'ଣ ହେଲେ ନା ଏଇଭଳି ରାଜ୍ୟ ଜୟ କରି ଚାଲିଲେ ଏବଂ ଭୌମମାନଙ୍କର ରାଜ୍ୟକୁ ଅକ୍ତିଆର କରି ଚାଲିଲେ। ଖିଞ୍ଜିଳି ମଣ୍ଡଳ ଅଧିକାର କଲା ପରେ ସୋମବଂଶୀମାନେ ଭୌମକର ବଂଶ ସହିତ ବୈବାହିକ ସମ୍ବନ୍ଧ ସ୍ଥାପନ କଲେ। ପ୍ରଥମ ଜନ୍ମେଜୟ ନିଜ କନ୍ୟା ପୃଥ୍ୱୀ ମହାଦେବୀଙ୍କୁ ଭୌମ ରାଜା ଚତୁର୍ଥ ଶୁଭଙ୍କର ଦେବଙ୍କ ସହିତ ବିବାହ କରାଇଥିଲେ। ଏହି ପ୍ରକ୍ରିୟାରେ ଜନ୍ମେଜୟ ଭୌମ ଶାସନରେ ହସ୍ତକ୍ଷେପ ମଧ୍ୟ କଲେ। ବିବାହ ସ୍ଥାପନ କରିଦେଲେ, ଏଠୁ ଭୌମ ସାମ୍ରାଜ୍ୟରେ ସେ ନିଜର ହସ୍ତକ୍ଷେପ କଲେ, ନିଜେ ସେଇଥିରେ ପାର୍ଟିସିପେଟ କଲେ। ବୁଝିପାରିଲ? ତାପରେ ଆସିଲେ ଜନ୍ମେଜୟଙ୍କ ପୁତ୍ର ପ୍ରଥମ ଯଯାତି। ଜନ୍ମେଜୟଙ୍କ ପୁତ୍ର ପ୍ରଥମ ଯଯାତି ଭୌମ ଶାସିତ ତୋଷାଳୀ ରାଜ୍ୟରେ ରାଜତ୍ୱର ନବମ ବର୍ଷରେ ଏକ ଗ୍ରାମଦାନ କରିଥିଲେ। ସୋମବଂଶୀ ରାଜା ଯେତେବେଳେ କାଳାଚୁରୀ ରାଜାମାନଙ୍କ ଶଙ୍କରପଣଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ରହିଲେ, ତାହାର ସୁବିଧା ନେଇ ପୃଥ୍ୱୀ ମହାଦେବୀଙ୍କୁ ଭୌମ ଅଧିକାରୀମାନେ ରାଜପଦରୁ ଗାଦିଚ୍ୟୁତ କଲେ ଏବଂ ତାଙ୍କ ସ୍ଥାନରେ ତୃତୀୟ ଶିବଙ୍କରଙ୍କର ବିଧବା ପତ୍ନୀ ତ୍ରିଭୁବନ ମହାଦେବୀଙ୍କୁ ସିଂହାସନରେ ବସାଇଦେଲେ। ଏହି ସମୟରେ କ'ଣ ହେଲା ନା ଯେତେବେଳେ ଆମର ସୋମବଂଶୀ ରାଜାମାନେ କାଳାଚୁରମାନଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ରହିଲେ, ଯେତେବେଳେ କାଳଚୁରୀ ରାଜା ଶଙ୍କରପଣଙ୍କ ସହିତ ଯୁଦ୍ଧରେ ବ୍ୟସ୍ତ ରହିଲେ, ସେତେବେଳେ ଆମର ପୃଥ୍ୱୀ ମହାଦେବୀ ଯୋଉ ଥିଲେ, ପୃଥ୍ୱୀ ମହାଦେବୀ ଆମର କିଏ ନା ପୃଥ୍ୱୀ ମହାଦେବୀ ଆମର ସୋମବଂଶର ଜଣେ। ତେଣୁ ଭୌମମାନଙ୍କର ରାଜ ସିଂହାସନ ସେ ଅକ୍ତିଆର କରିଦେଇଥିଲେ। ତେଣୁ ଭୌମମାନେ କ'ଣ କଲେ ନା ଏଇ ପୃଥ୍ୱୀ ମହାଦେବୀକୁ ଆମର ବାହାର କରିଦେଲେ ଏବଂ ତାଙ୍କ ଜାଗାରେ ତ୍ରିଭୁବନ ମହାଦେବୀଙ୍କୁ ସିଂହାସନରେ ବସାଇଦେଲେ, ଯିଏକି ତୃତୀୟ ଶିବଙ୍କରଙ୍କର ପତ୍ନୀ ଥିଲେ। କାଳାଚୁରୀ ସହିତ ଯୁଦ୍ଧ ସାରି ଯେତେବେଳେ ଯଯାତି ପୁଣି ଥରେ ନିଜ ଭଉଣୀ ପୃଥ୍ୱୀ ମହାଦେବୀଙ୍କୁ ଭୌମ ରାଜଗାଦି ଦେବାକୁ ପ୍ରୟାସ କଲେ, ତାହା ଭୌମମାନଙ୍କର ଅଧିକାର ବିରୋଧ ଯୋଗୁଁ ସମ୍ଭବ ହେଲା ନାହିଁ। ଏଥିରୁ ମନେ ହୁଏ ଭୌମ ପ୍ରଶାସନରେ ସୋମବଂଶୀମାନଙ୍କର ହସ୍ତକ୍ଷେପ ରହିଥିଲା ଏବଂ ତାଙ୍କୁ ଭୌମ ରାଜାଧିକାରୀ ବର୍ଗ ତୀବ୍ର ବିରୋଧ କରୁଥିଲେ। ସମ୍ଭବତଃ ଓଡ଼ିଶା ବାହାରୁ ଆସି କୋଶଳରେ ରାଜତ୍ୱ କରୁଥିବାରୁ ଏବଂ କୋଶଳକୁ କେନ୍ଦ୍ର କରି ବାକି ଓଡ଼ିଶାକୁ ରାଜ୍ୟ ବିସ୍ତାର କରୁଥିବାରୁ ସୋମବଂଶୀମାନଙ୍କୁ ଆମର କିଏ ନା ଭୌମକର ରାଜାମାନେ ବିରୋଧ କରୁଥିଲେ ଆଉ ଲୋକମାନେ ମଧ୍ୟ ବିରୋଧ କରୁଥିଲେ। ପ୍ରଥମ ଜନ୍ମେଜୟ ଖିଞ୍ଜିଳି ମଣ୍ଡଳ ଅଧିକାର କଲା ପରେ ସୁବର୍ଣ୍ଣପୁରକୁ ରାଜଧାନୀ ପରିବର୍ତ୍ତନ କରିଦେଲେ। ପ୍ରଥମ ଯଯାତି ସୁବର୍ଣ୍ଣପୁରରୁ ପ୍ରଥମେ ବିନତପୁର ଓ ରାଜତ୍ୱର 15 ବର୍ଷରେ ଯଯାତି ନଗର, ଯେଉଁଟା ଯାଜପୁରକୁ ତାଙ୍କର ରାଜଧାନୀ ସ୍ଥାନାନ୍ତର କରିଥିଲେ। ଅର୍ଥାତ ଏଥିରୁ କ'ଣ ଜଣାପଡ଼ିଲା ଯେ କ୍ରମଶଃ ପ୍ରାକୃତିକ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ନିଜ କର୍ତ୍ତୃତ୍ୱକୁ ଆଣିପାରିଥିଲେ କେଉଁମାନେ ନା ସୋମବଂଶୀ ମାନେ। ତେଣୁ ଯଯାତି ଆମର ଯିଏ ଥିଲେ ପ୍ରଥମ ଯଯାତି, ତାଙ୍କର କ'ଣ ରହିଲା? ତାଙ୍କର ରାଜଧାନୀ ଶେଷରେ ରହିଲା କ'ଣ? ଯଯାତି ନଗର, ଯେଉଁଟାକୁ ବର୍ତ୍ତମାନ ଆମେ ଯାଜପୁର କହୁଛେ। ତାପରେ ଅନ୍ୟାନ୍ୟ ରାଜାମାନଙ୍କ ବିଷୟରେ ବର୍ତ୍ତମାନ ଦେଖିବା।
ତା ପୂର୍ବରୁ ଆଉ କିଛି ଫ୍ୟାକ୍ଟ ଟିକେ ଦେଖିଦିଅ। ଆଉ କ'ଣ ନା ସୋମବଂଶୀ ମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ସୋମବଂଶୀକୁ କେଶରୀ ବଂଶ ମଧ୍ୟ କୁହାଯାଉଥିଲା। ଏହି ବଂଶର ଶାସକ ଥିଲେ ପ୍ରଥମ ଜନ୍ମେଜୟ, ଯାହା ବିଷୟରେ ବର୍ତ୍ତମାନ ଆମେ ପଢୁଥିଲେ। ତାଙ୍କ ପୂର୍ବରୁ ଯେଉଁ ରାଜା ଥିଲେ, ଆମେ ଯେମିତି ଡିସ୍କସନ କରିଥିଲେ, ସେମାନଙ୍କ କିଛି କୃତିତ୍ୱ ନଥିଲା। ସେଥିପାଇଁ ପ୍ରଥମ ଜନ୍ମେଜୟଙ୍କୁ ସୋମବଂଶର ପ୍ରଥମ ରାଜା କୁହାଯାଉଥିଲା। 882 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। କିଏ? ପ୍ରଥମ ଜନ୍ମେଜୟ। ସେ ଭଞ୍ଜବଂଶର ରାଜା ରଣଭଞ୍ଜକୁ ଦେବଙ୍କୁ ପରାସ୍ତ କରିଥିଲେ, ଏଇନା ଆମେ ଦେଖିଲେ। କଳଚୁରୀ ମାନେ ମଧ୍ୟ ତାଙ୍କଠାରୁ ପରାଜିତ ହୋଇଥିଲେ। ସେ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଥିଲା ସୁବର୍ଣ୍ଣପୁର, ଏଇନା ମୁଁ କହିଲି, ଯୋଉଟାକୁ ବର୍ତ୍ତମାନର ସୋନପୁର ଥିଲା। ତାପରେ ପ୍ରଥମ ଯଯାତି ଆସିଲେ, ତାଙ୍କର ରାଜ୍ୟ ସିଂହାସନ ପରିଚାଳନା କଲେ। ଯେମିତି ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ପ୍ରଥମେ ସୁବର୍ଣ୍ଣପୁରରୁ ବିନୀତପୁର, ଏଇନା ଆମେ ଦେଖିଲେ। ତାପରେ ଯଯାତି ନଗର, ଯୋଉଟାକି ଯାଜପୁରକୁ ନିଜର ରାଜଧାନୀ ସ୍ଥାନାନ୍ତରିତ କଲେ। ସେ ମଧ୍ୟ କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳରେ ରାଜୁତି କରୁଥିବା ଭୌମକରମାନଙ୍କର ରାଜ୍ୟ କିଛି ଅଂଶ ଅଧିକାର କରିଥିଲେ। ପ୍ରଥମ ଯଯାତିଙ୍କ ପରେ ଆମର ଆଉ କିଏ ଆସିଲେ ନା ଭୀମରଥ, ଧର୍ମରଥ ଏବଂ ନହୁଷ ଶାସନ କରିଥିଲେ। ଏହାପରେ ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ମଧ୍ୟ ଭୌମକରମାନଙ୍କୁ ପରାସ୍ତ କରି ଉତ୍କଳକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିଦେଇଥିଲେ। ସେ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ସେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଥିଲେ। କିଏ ନା ଦ୍ୱିତୀୟ ଯଯାତି। ଦ୍ୱିତୀୟ ଯଯାତିଙ୍କ ଆମ କଥା ପଢୁଛେ। ଦ୍ୱିତୀୟ ଯଯାତି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସେ 1023ରେ ସିଂହାସନ ଆରୋହଣ କରିଥିଲେ, ନିଜକୁ ମହାରାଜାଧିରାଜ ଉପାଧି ଭୂଷିତ କରିଥିଲେ ଆଉ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଥିଲେ। ଜନଶ୍ରୁତି ଅନୁସାରେ ସେ କୌନଜରୁ ଯାଜପୁରକୁ 10,000 ବ୍ରାହ୍ମଣକୁ ନିମନ୍ତ୍ରଣ କରି ଆଣିଥିଲେ। ତାଙ୍କ ପରେ ଉଦ୍ୟୋତ କେଶରୀ, ଦ୍ୱିତୀୟ ଜନ୍ମେଜୟ, ପୁରଞ୍ଜୟ ଆଦି ରାଜାମାନେ ଶାସନ କରିଥିଲେ। ସୋମବଂଶର ଶେଷ ରାଜା କିଏ ଥିଲେ ନା ସୋମବଂଶର ଶେଷ ରାଜା ହେଉଛନ୍ତି କର୍ଣ୍ଣଦେବ ବା କର୍ଣ୍ଣକେଶରୀ। ତାଙ୍କୁ କିଏ ପରାସ୍ତ କରିଥିଲେ ନା ତାଙ୍କୁ ଗଙ୍ଗବଂଶର ଆମର ଶାସକ ରାଜା ଚୋଡ଼ଗଙ୍ଗଦେବ 1110 ଖ୍ରୀଷ୍ଟାବ୍ଦରେ ପରାଜିତ କରିକି ଉତ୍କଳ ଅଧିକାର କଲେ। ଏହାପରେ ଆମର କ'ଣ ଆସିବ ନା ଗଙ୍ଗବଂଶ ଆସିବ। ତାପରେ ଏଇଠି ଟିକେ ଦେଖ, କିଛି ଆମର ଜାଣିବା କଥା ଯେ ସୋମବଂଶୀ ମାନଙ୍କ ସମୟରେ ବିରଜା କ୍ଷେତ୍ର ଥିଲା ଏକ ଧର୍ମକ୍ଷେତ୍ର, ଯୋଉଟାକି ବର୍ତ୍ତମାନ ଆମେ ଦେଖୁଛେ ଯାଜପୁର। ଏଇ ଯୋଉ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ବିରଜା ମନ୍ଦିର, ନାଭିଗୟା, ଦଶାଶ୍ୱମେଧ ଘାଟ ତଥା ସପ୍ତମାତୃକା ପୀଠ ପାଇଁ ବିଖ୍ୟାତ। ତାହେଲେ ଆମେ ସୋମବଂଶୀମାନଙ୍କ ବିଷୟରେ ପଢିଦେଲେ। ବର୍ତ୍ତମାନ ପ୍ରଥମେ ଆମର ଆସିଲେ ପ୍ରଥମ ଜନ୍ମେଜୟ, ଯିଏକି 882ରେ ଆମର ଯୋଉ ସିଂହାସନ ଆରୋହଣ କରିଥିଲେ। ତାପରେ ଆମର ଆସିଲେ କିଏ ନା ଜନ୍ମେଜୟଙ୍କ ପରେ ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ। ତାଙ୍କ ପରେ ତାଙ୍କ କିଛି ଛୋଟ ଛୋଟ ରାଜା ଆସିଥିଲେ, କିନ୍ତୁ ଦ୍ୱିତୀୟ ଯଯାତିଙ୍କର ଉଲ୍ଲେଖନୀୟ କାର୍ଯ୍ୟ ରହିଛି, ଯିଏକି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏବଂ ଶେଷ ରାଜା ଆମର ଥିଲେ କର୍ଣ୍ଣଦେବ ବା କର୍ଣ୍ଣକେଶରୀ, ଯାହାଙ୍କୁ ଚୋଡ଼ଗଙ୍ଗଦେବ ପରାସ୍ତ କରିବେ ଏବଂ ଗଙ୍ଗବଂଶର ସ୍ଥାପନା କରିବେ। ବର୍ତ୍ତମାନ ଆମେ ଦେଖିବା ସାଂସ୍କୃତିକ କୃତିତ୍ୱ କିଛି ସୋମବଂଶୀ ମାନଙ୍କର। ସୋମବଂଶୀ ମାନେ ମନ୍ଦିର ନିର୍ମାଣ ଶୈଳୀ ଅତି ସୁନ୍ଦର ଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲର ମହାବିନାୟକ ମନ୍ଦିର ଆଦି ସୋମବଂଶୀମାନଙ୍କର ପ୍ରମୁଖ କୀର୍ତ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବେ ମଧ୍ୟ ପର୍ଯ୍ୟଟକଙ୍କୁ ମୁଗ୍ଧ କରିଛି। ତାହେଲେ ଭୁବନେଶ୍ୱରରେ ଯେଉଁ ଆମର ଲିଙ୍ଗରାଜ ମନ୍ଦିର ଦେଖୁଛ, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ, ଚଣ୍ଡିଖୋଲର ମହାବିନାୟକ ମନ୍ଦିର, ଏ ସବୁକୁ କିଏ ନିର୍ମାଣ କରିଛନ୍ତି ନା ସୋମବଂଶୀମାନେ ନିର୍ମାଣ କରିଛନ୍ତି। ଦ୍ୱିତୀୟ ଯଯାତିଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା। କୋଉଟା ନା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। କିଏ ନିର୍ମାଣ କରିଥିଲେ ନା ଦ୍ୱିତୀୟ ଯଯାତି। ଦେଉଳର ଉଚ୍ଚତା ପ୍ରାୟ 55 ମିଟର ଆମେ ଯୋଉଟା ଦେଖୁଛେ। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗ ମଣ୍ଡପ ସମଷ୍ଟିରେ ଏହି ମନ୍ଦିର ଗଠିତ। ଏହି ବିରାଟ ମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ଲିଙ୍ଗରାଜ ମନ୍ଦିର କଳିଙ୍ଗର ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିର କୌଣସି ଦେବତା ପୂଜା ପାଆନ୍ତି ନାହିଁ। ଏଇଟା ଗୋଟେ କୋଶ୍ଚିନ୍ ମନେ ରଖିଥିବ ଯେ ଓଡ଼ିଶାରେ ଏପରି ଏକ ମନ୍ଦିର ଅଛି ଯାହାର ନାଁ ହେଲା ରାଜାରାଣୀ ମନ୍ଦିର, ଯୋଉଥିରେ କି କୌଣସି ଦେବତା ପୂଜା ପାଆନ୍ତି ନାହିଁ। ତାହେଲେ ଏଇଟା ଦେଖ, ଲିଙ୍ଗରାଜ ମନ୍ଦିର, ଯାହାକୁ କି ଦ୍ୱିତୀୟ ଯଯାତି କେଶରୀ ଆମର ସ୍ଥାପନା କରିଥିଲେ। ତାପରେ ନେକ୍ସଟ କ୍ଲାସରେ ଆମେ ପଢିବା ଯେ ଓଡ଼ିଶାରେ ଆମର ଯୋଉ ଗଙ୍ଗବଂଶର ସ୍ଥାପନା କିପରି ହେଲା, ତାଙ୍କର ହିଷ୍ଟ୍ରି ମଧ୍ୟ ଦେଖିବା। ଆଜି ଯେମିତି ସୋମବଂଶୀ ମାନଙ୍କର ଇତିହାସ ଦେଖିଲେ ଯେ ସେମାନଙ୍କର ଶାସନ ପଦ୍ଧତି କେମିତି ଷ୍ଟାର୍ଟ ହେଲା, ପ୍ରଥମେ ସେମାନେ କୋଉଠୁ ଆସିଥିଲେ, ତାପରେ ତାଙ୍କର ରାଜାମାନଙ୍କ ବିଷୟରେ ପଢିଲେ, ସେମିତି ଆମେ ନେକ୍ସଟ କ୍ଲାସରେ ଗଙ୍ଗମାନଙ୍କ ବିଷୟରେ ପଢିବା। ତାପରେ ଓଡିଶା ଇତିହାସର ଆମର ଯୋଉ ଆନ୍ସିଏଣ୍ଟ ହିଷ୍ଟ୍ରି ଯୋଉଟା ରହିଛି, ସେଗୁଡ଼ିକ ପ୍ରାୟ ସମାପ୍ତ ହୋଇଯିବ। ତାପରେ ଆମେ ମେଡିଏଭାଲ ହିଷ୍ଟ୍ରି, ମୋଗଲ ମାନଙ୍କର ଯୋଉ ପ୍ରଭାବ ରହିଛି ଓଡ଼ିଶା ଉପରେ, ତାକୁ ପଢିବା। ତାପରେ ଆଧୁନିକ ଇତିହାସ ଆଡ଼କୁ ଯିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ତମକୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣେଇବ ଯେ ତମକୁ କ୍ଲାସ୍ କେମିତି ଲାଗିଲା। ଆଉ ଯୋଉ ଯୋଉ ପଏଣ୍ଟ ଗୁଡ଼ା ମୁଁ କହିଛି, ସେଇଗୁଡ଼ିକ ତମ ଖାତାରେ ନୋଟ୍ କରିଦିଅ, କାରଣ ସେଥିରୁ ମାକ୍ସିମମ୍ କୋଶ୍ଚିନ୍ ଆସିବ। ତାହେଲେ ରହୁଛି, ଧନ୍ୟବାଦ।